ଆରଡି ବିଭାଗ ରାସ୍ତା କାମରେ ମହାଦୁର୍ନୀତିର ଅଭିଯୋଗ। ସରକାରୀ ଜେଇଙ୍କ କଥା ମାନୁନାହାନ୍ତି ଠିକାଦାର। ଛୁଟିଦିନ ଓ ରାତି ଅଧରେ କରୁଛନ୍ତି ନିମ୍ନମାନର ରାସ୍ତା କାମ। ଗ୍ରାମବାସୀ ପ୍ରତିବାଦ କଲେ ଠିକାଦାର ଦେଉଛି ଧମକ। ଏହିପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କେସିଗାଁ ବ୍ଲକ ଅନ୍ତର୍ଗତ କେନ୍ତିସିରା ପଞ୍ଚାୟତ କୁଲୁପଡ଼ା ଗ୍ରାମରୁ। କୁଲୁପଡ଼ା ଗ୍ରାମରେ ଆରଡି ବିଭାଗ ତରଫରୁ ପିଚୁ ରାସ୍ତାର ମରାମତି କାର୍ଯ୍ୟ ଚାଲୁଥିବା ବେଳେ ଉକ୍ତ ଠିକା ସଂସ୍ଥା ପକ୍ଷରୁ ରାସ୍ତାକୁ ଭଲ ଭାବରେ ସଫା ନ କରାଯାଇ ଖାଲ ହୋଇଥିବା ସ୍ଥାନରେ ତରବରିଆ ଭାବେ ଛୁଟି ଦିନରେ ଜେଇଙ୍କ ଅନୁପସ୍ଥିତିରେ ଠିକାଦାର କାମ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଅଭିଯୋଗ ପରେ ଜେଇ ବାବୁ ଉକ୍ତ ସ୍ଥାନରେ ପହଞ୍ଚି ପିଚୁ ରାସ୍ତା କାମ ଅତି ନିମ୍ନମାନର ହେଉଥିବା ଦେଖି ଠିକାଦାରଙ୍କୁ ତାଗିଦ କରିବା ସହ ଛୁଟି ଦିନରେ କାମ ନ କରିବା ପାଇଁ କହିଥିଲେ। କିନ୍ତୁ ଠିକାଦାର ଜେଇଙ୍କ କଥା ନ ମାନି ବେଆଇନ ଭାବେ ରାସ୍ତା କାମ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଠିକାଦାର ଏଠି କାହା ଛତ୍ରଛାୟା ତଳେ ବଳିଆନ? ଖୋଦ୍ ସରକାରୀ କର୍ମଚାରୀଙ୍କ କଥା କ'ଣ ପାଇଁ ମାନୁନାହାନ୍ତି ଠିକାଦାର? ସେହିପରି ନୂତନ ଭାବେ ତିଆରି ହୋଇଥିବା ପିଚୁ ରାସ୍ତାର ଅବସ୍ଥା ନ କହିବା ଭଲ। ଅନେକ ସ୍ଥାନରେ ହାତରେ ଉଠୁଛି ପିଚୁ ତ ଆଉ କେଉଁଠି ମନ ଇଚ୍ଛାରେ ଚାଲିଛି କାମ। ଦେଖିବାକୁ ବାକି ରହିଲା, ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ଉକ୍ତ ଠିକାଦାରଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।